ପିଲାମାନେ, ତୁମକୁ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜି ଆସ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିରେ ଥିବା ତାରା ସୂର୍ଯ୍ୟ କବିତାଟିକୁ ପଢ଼ିବା ଆଉ ତା ସମ୍ବନ୍ଧରେ କିଛି ଜାଣିବା। ପଢ଼ିବା ପୂର୍ବରୁ କବିଙ୍କର ପରିଚୟ ନିହାତି ଜାଣିବା ଆବଶ୍ୟକ। ତେଣୁ ଆସ ଜାଣିବା। ଏହି କବିତାଟିକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ଜଣେ ଅନ୍ୟତମ ସାରସ୍ୱତ ପ୍ରତିଭା। ଆମ ଚତୁଃପାର୍ଶ୍ୱରେ ଥିବା ପ୍ରକୃତିକୁ ଜୀବନ୍ତ ଭାବେ ବର୍ଣ୍ଣନା କରିବାରେ ସେ ଥିଲେ ସିଦ୍ଧହସ୍ତ। ସେଥିପାଇଁ ତାଙ୍କୁ ପ୍ରକୃତି କବି କୁହାଯାଏ। ଜାଣିଲ? ଗଙ୍ଗାଧର ମେହେରଙ୍କର ଜନ୍ମ ହୋଇଥିଲା ବରପାଲି ନାମକ ଗ୍ରାମରେ। ବରଗଡ଼ ଜିଲ୍ଲାର ବରପାଲି ନାମକ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟ ଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚାୟକ। ସେ ବେଶୀ ପାଠ ପଢ଼ିନଥିଲେ ସୁଦ୍ଧା ତାଙ୍କ ରଚନା ଗୁଡ଼ିକ ଉନ୍ନତ ମାନର ଓ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ରୁଦ୍ଧିମନ୍ତ କରିପାରିଛି। କବିତାର ପୃଷ୍ଠଭୂମି ସମ୍ବନ୍ଧରେ କିଛି ଜାଣିବା ଆସ। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। କବି ଏହି କବିତାରେ ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜ୍ୱଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ବୁଝିଲ ପିଲାମାନେ? ଏବେ ପିଲାମାନେ ଆସ ଆମେ ତାରା ସୂର୍ଯ୍ୟ କବିତାଟିକୁ ପାଠ କରିବା। ପ୍ରଥମ ଚାରିପଦ ଆମେ ପାଠ କରିବା। ଏବେ ତୁମେ ସବୁ ପ୍ରସ୍ତୁତ ତ? ଠିକ୍ ଅଛି। ଏବେ ଆସ ବହି ଦେଖ, ତାରା ସୂର୍ଯ୍ୟ। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ? ଜାଣିଲି ଜାଣିଲି ତୁମ୍ଭେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଏବେ ହେଇଗଲା ତ? ଏବେ କିଛି ଏଇ ଚାରିପଦରୁ କିଛି କଠିନ ଶବ୍ଦ ରହିଛି, ଖାତା ବାହାର କର, ଲେଖିନିଅ। ରବି ସୂର୍ଯ୍ୟ, ରଶ୍ମି କିରଣ, ଦିବସେ ଦିନରେ, ରଜନୀ ରାତି, ପ୍ରଭାକର ସୂର୍ଯ୍ୟ, କିସ କ'ଣ, ଭାସ୍କର ସୂର୍ଯ୍ୟ। ଏବେ ଆସ ଆମେ ଏହାର ଭାବାର୍ଥ ବୁଝିବା। ହେ ତାରକାଗଣ, ସାନ ସାନ ଦେଖାଯାଅ ସତ, ହେଲେ ତୁମ୍ଭେ ରବି ପରି ରଶ୍ମିମାନ ଅଟ। ଅର୍ଥାତ୍ ସେମାନେ ତାପ, ତେଜ ଓ ଜ୍ୟୋତିରେ କମ୍ ନୁହନ୍ତି। ଦିନରେ ଦେଖାଯାଆନ୍ତି ନାହିଁ, ରାତିରେ ଦେଖାଯାଆନ୍ତି। ବାସ୍ତବରେ ରାତ୍ରିର ଆକାଶରେ ଦେଖାଯାଉନଥିବା ନକ୍ଷତ୍ର ଗୁଡ଼ିକ ସୂର୍ଯ୍ୟଙ୍କ ପରି ତେଜିଆନ ଅଟନ୍ତି। ତୁମ ମନରେ ଭୟ କାହିଁକି, କ'ଣ ପାଇଁ? କବି ଗଙ୍ଗାଧର ମେହେର କହୁଛନ୍ତି ଯେ ମୁଁ ଜାଣିଛି ତୁମ୍ଭେମାନେ ସୂର୍ଯ୍ୟ ପରି ତେଜିଆନ ଅଟ, ଆଉ ନିଜର ଜଗତକୁ ଆଲୋକିତ କରିବାର ସାମର୍ଥ୍ୟ ତୁମ୍ଭମାନଙ୍କର ରହିଛି। ଆମର ସୂର୍ଯ୍ୟକୁ ତୁମ ରାଜ୍ୟ ଲୋକମାନେ ଗଗନର ଏକ କ୍ଷୁଦ୍ର ତାରା ବୋଲି କହୁଛନ୍ତି। ଏଠାରେ କବି ଗଙ୍ଗାଧର ମେହେର ଆମ ଦେଶର ଗୁଣୀ ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଅର୍ଥାତ୍ ତାରାମାନେ ଆମଠାରୁ ବହୁତ ଦୂରରେ ଥିବାରୁ ଛୋଟ ଦେଖାଯାଆନ୍ତି। ଦିବସରେ ସୂର୍ଯ୍ୟଙ୍କ ଜ୍ୟୋତିର ପ୍ରଭାବରେ ସେମାନେ ଦେଖାଯାଆନ୍ତି ନାହିଁ, ମ୍ଳାନ ପଡ଼ିଯାଆନ୍ତି। ଠିକ୍ ସେହିପରି ବିଦେଶୀମାନଙ୍କର କଠୋର କ୍ରୂର ଶାସନ ମଧ୍ୟରେ ଅତିଷ୍ଠ ହୋଇ ଭାରତୀୟମାନେ ନିଜର ପରାକ୍ରମକୁ ପ୍ରକାଶିତ କରିପାରୁନାହାନ୍ତି। କବି ଭାରତୀୟମାନଙ୍କୁ ନିଜ ମନରୁ ହୀନମନ୍ୟତା ଭାବ ଦୂର କରି ଆତ୍ମବିଶ୍ୱାସ ରଖିବାକୁ ପରାମର୍ଶ ଦେଇଛନ୍ତି। ବୁଝିପାରିଲ ପିଲା? ଏବେ ଆସ, ତୁମ ପାଇଁ କିଛି ପ୍ରଶ୍ନ ରଖିଛି ମୁଁ, ଦେଖିନେବା। ପ୍ରଶ୍ନ ନମ୍ବର 1, ତାରା ସୂର୍ଯ୍ୟ କବିତାଟିର କବି କିଏ? ପ୍ରଶ୍ନ ନମ୍ବର 2, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପ୍ରଶ୍ନ ନମ୍ବର 3, ତାଙ୍କୁ କାହିଁକି ପ୍ରକୃତି କବି କୁହାଯାଏ? ପ୍ରଶ୍ନ ନମ୍ବର 4, କବି କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି? ପ୍ରଶ୍ନ ନମ୍ବର 5, ତାରାମାନେ ଦିନରେ ଦେଖାଯାଆନ୍ତି ନାହିଁ କାହିଁକି? ଏବେ ପିଲା ଲେଖିନେଲ ତ? ତୁମ ଖାତାରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚୟ କରିଦେବ। ଧନ୍ୟବାଦ, ରହୁଛି।